ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ଏଠି ATO 2023ର ଆପଣଙ୍କର କିଛି ଗୋଟେ କ୍ୱେଶ୍ଚିନ୍ ପେପର ଯେଉଁ ଆସିଥିଲା, ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଆପଣ ତାକୁ ମାନିପାରିବେ। ତ ତାର ମୁଁ ଆଜି ଆପଣମାନଙ୍କ ସହିତ ଇଞ୍ଜିନିୟରିଂ ଡ୍ରଇଂ ସେକ୍ସନକୁ ମୁଁ ଡିସ୍କସ୍ କରିବି। ଆଉ ପ୍ରିଭିୟସ୍ ଇୟରର କେବଳ ITI candidate ମାନଙ୍କ ପାଇଁ ଆପଣଙ୍କର ଏ ଭିଡ଼ିଓ ଆସିଥିଲା। ହ୍ୱେରାଜ୍ ଏଥରକ ଯେହେତୁ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ ଚେଞ୍ଜ ଅଛି, ସୋ ଡିଗ୍ରୀ ଡିପ୍ଲୋମା ପିଲା ବି ଆପଣଙ୍କର ଏଇ ଭିଡ଼ିଓରୁ ଟିକେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ କି କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାକ୍ଟଲି କେଉଁ ଟାଇପ୍ର ଆସିବ। ଏଗେନ୍ କେଉଁ ବି ଆପଣଙ୍କର ITI candidate ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବଢ଼ିଆ ଲାଗିବ ଆପଣମାନଙ୍କୁ। ବଢ଼ିଆ ସାରା କିଛି କିଛି କନସେପ୍ଟ ଦେବି ଯେଉଁଟା ଆପଣ ଲାଇଫ୍ ଲଙ୍ଗ ଆପଣଙ୍କ ରିକ୍ୱାରମେଣ୍ଟରେ ଆସିବ। ସୋ ଆଉ କିଛି କିଛି ଆଡ଼ିସନାଲ ଇନଫର୍ମେସନ୍ ଦେବି ରିଗାର୍ଡିଂ ATO exam, କିଛି କିଛି ପୋଷ୍ଟ ଭ୍ୟାକାନ୍ସି ବି ଅଛି, ସେ ରିଗାର୍ଡିଂ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ସୋ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଡେଫିନେଟଲି ଆପଣ ବହୁତ କିଛି ଶିଖିକି ଯିବେ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଛି, ମେଡ଼ିକାଲରେ ଟିକେ ପଡ଼ିଯାଇଥିଲି, ସୋ ଟିକେ ସମସ୍ତେ ଟିକେ ମ୍ୟାନେଜ୍ କରିବେ, ଦେହ ବି ଟିକେ ଭଲ ନାହିଁ ହେଲା। ସୋ ଦେଖନ୍ତୁ, ମୁଁ କିଛି କିଛି କ୍ୱେଶ୍ଚିନ୍ କହିବି ଯାହାର ଏକ୍ସପ୍ଲାନେସନ୍ ଯଦି ରିକ୍ୱାରମେଣ୍ଟ ହେବ ଏ ରାଇଟ୍ ସାଇଡ଼୍ ମୁଁ ଆପଣମାନଙ୍କୁ ବୁଝେଇବି। ଆପଣମାନେ ଖାତା ପେନ୍ ନେଇକି ମୋ ସହିତ ଭିଡ଼ିଓ ଲାଷ୍ଟ ଯାକେ ଆପଣ ଏନ୍ଜୟ କରିପାରିବେ। ସୋ ଦେଖନ୍ତୁ, ଏଠି ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି dash is or are use for drawing curves which can not be drawn by a compass. So ଏଠି ଆପଣ ଆନ୍ସର ଆସୁଛି ଫ୍ରେଞ୍ଚ କର୍ଭସ୍ ହେଲା। ନେକ୍ସଟ ଦେଖନ୍ତୁ ଆସୁଛି question number 2, for drawing thin lines of uniform thickness the pencil should be sharpened in the form of dash. ଏଠି ଆପଣଙ୍କର ଆନ୍ସର ଆସୁଛି ଅପସନ୍ ଏ, ଚିଜେଲ ଏଜ୍। ଠିକ ଅଛି, ମୁଁ ଏଠି ସବୁ ଯାକ ଦେଖନ୍ତୁ ହାଇଲାଇଟ୍ କରିକି ସବୁ ରଖିଛି। ସୋ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କୁ କହୁଛି outline or principal lines are drawn as dash. ନା ଅପସନ୍ ଏଠି ଆପଣଙ୍କୁ କହୁଛି ABCD ଅଛି, ଆମକୁ ଏଠି ଥିକ୍ କଣ୍ଟିନ୍ୟୁଅସ୍ ଲାଇନ୍ସ ହେଉଛି ଆପଣଙ୍କର ଏଠି ଆସୁଛି କରେକ୍ଟ ଆନ୍ସର। ଏଇଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର ଖାଲି କ୍ୱେଶ୍ଚିନ୍ ଖାଲି ଦେଉଛି, ଟିକେ ପରେ ମୁଁ ଆପଣଙ୍କୁ କନସେପ୍ଟ କିଛି ଦେଉଛି। ସୋ ଦେଖନ୍ତୁ ଏଠି ରହିଲା କ୍ୱେଶ୍ଚିନ୍ ନମ୍ବର 4, ମୋତେ କହୁଛି irregular boundaries or short breaks are shown by, again option C ଆପଣଙ୍କୁ ଏଠି କହୁଛି ଦେଖନ୍ତୁ continuous thin and wavy lines drawn free hand, ବୁଝିପାରିଲେ? ଦେନ୍ ଆସୁଛି ଦେଖନ୍ତୁ ଏଇଟା ରହିଲା ଗୋଟେ question number 5, the symbols dash should be followed by the dimension indicating a radius. So ଏଟା ଆପଣ ଫାଇ ଆସୁଛି କରେକ୍ଟ ଆନ୍ସର। ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 6, କହୁଛି drawing of building are drawn using dash. So ଏଠି ଦେଖନ୍ତୁ ଗୋଟେ ସ୍କେଲ୍ ବୋଲି ଗୋଟେ ଜିନିଷ ରହୁଛି, ଯେମିତି ଆପଣମାନେ ଦେଖିଥିବେ ସପୋଜ ଇଣ୍ଡିଆନ୍ ମ୍ୟାପ୍ ହେଲା, ଠିକ ଅଛି। ସୋ ଇଣ୍ଡିଆନ୍ ମ୍ୟାପ୍ରେ ଆପଣ ଦେଖିଥିବେ ଗୋଟେ କେତେ ବଡ଼ ଗୋଟେ ଇଣ୍ଡିଆର ଏରିଆକୁ ଆମେ କଭର କରୁଛେ ଗୋଟେ ଛୋଟ ପେଜ୍ରେ, ଠିକ ଅଛି। ସୋ ଜଷ୍ଟ ଇମାଜିନ୍ କରନ୍ତୁ, ସପୋଜ ଗୋଟେ ଟିକେ ରୁହନ୍ତୁ, ସପୋଜ ଏଇଟା ହେଉଛି ଆମର ଇଣ୍ଡିଆନ୍ ମ୍ୟାପ୍, ଠିକ ଅଛି। ସପୋଜ ଧରି ନିଅନ୍ତୁ ନର୍ଥରୁ ସାଉଥ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଆସୁଛି, ମାନି ନିଅନ୍ତୁ ଯେତିକି ବି ଆମର ଡିଷ୍ଟାନ୍ସ ଆସିଲା, ସୋ ତାକୁ ଆମକୁ ଗୋଟେ A4 seat ଅର୍ ତାକୁ ଗୋଟେ ଛୋଟ ସିଟ୍ରେ ଆମକୁ କଭର କରିବାର ଅଛି, ବୁଝିପାରୁଛନ୍ତି ନାହିଁ? ତ ସେଠି ଆମେ ଲେଖୁଛେ ନା let's say 1:2000। So ଆମେ ସେଠି 1 ସେଣ୍ଟିମିଟର ଯୋଉ ଗ୍ରାଫକୁ ଆମେ ଯୋଉ ଶୋ କରୁଛେ, ତ ସେ ମୋତେ କହୁଛି 2000 ଗୁଣନ 1 ସେଣ୍ଟିମିଟର, ସେଟା ହେଉଛି ତାର ଆକ୍ଚୁଆଲ ଲେନ୍ଥ। ତ ସେଥିପାଇଁ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଥିଲା, 6 ନମ୍ବର ପାଠ ଏଠି ଆପଣଙ୍କୁ କହୁଛି drawing of buildings are drawn. ଦେଖନ୍ତୁ ଗୋଟେ ବଡ଼ ବିଲ୍ଡିଂର ଆମକୁ ଗୋଟେ ଛୋଟ ପେପର ଉପରେ ଆମକୁ ତାର ଡ୍ରଇଂକୁ ନେଇକି ତାକୁ ପୁଟ୍ କରିବାର ଅଛି, ତ ସେଠି ଆମେ ରିଡ୍ୟୁସିଂ ସ୍କେଲ୍ ଆମେ ତାକୁ ୟୁଜ୍ କରୁଛେ, ବୁଝିପାରିଲେ? ଗୋଟେ ବଡ଼ ଜିନିଷ ଗୋଟେ ଛୋଟ ଜାଗାରେ ଆମେ ତାକୁ ନେଇ ପ୍ରେଜେଣ୍ଟ କରୁଛେ। ଦେନ୍ ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ ଆସୁଛି RF of scale is always. ଦେଖନ୍ତୁ RF ବୋଲି ସେ ଆପଣଙ୍କୁ କହୁଛି, ଗୋଟେ ଛୋଟ କନସେପ୍ଟ ଆପଣଙ୍କୁ ଦଉଛି। RF ମାନେ ସେ ଆପଣଙ୍କୁ କହୁଛି ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର, ତ ତାର ଫୁଲ ଫର୍ମ ଆସୁଛି length of an object on the drawing upon actual length of the object. So let's say ଆପଣଙ୍କର ଯଦି ଦେଖିଥିବେ RF ମୁଁ ଏଠି ଯଦି ପ୍ରେଜେଣ୍ଟ କରୁଛି 1 ସେଣ୍ଟିମିଟର ଅପନ୍ 1 ମିଟର, ମାନେ 1 ମିଟର ଲେନ୍ଥକୁ ମୁଁ ପ୍ରେଜେଣ୍ଟ କରୁଛି ଆପଣଙ୍କର 1 ସେଣ୍ଟିମିଟରର ଗୋଟେ ଛୋଟ ଲାଇନ୍ ହଉ କି କିଛି ଗୋଟେ ଛୋଟ ମୁଁ ଡିଷ୍ଟାନ୍ସରେ ମୁଁ କଭର କରୁଛି, ବୁଝିପାରିଲେ? ସୋ ଏଠି ଯଦି 1 ମିଟର ଯିଏ ଆସିଲା ଆମର 100 ସେଣ୍ଟିମିଟର, ବୁଝିପାରିଲେ? ସୋ 100 ସେଣ୍ଟିମିଟର ଡିଷ୍ଟାନ୍ସର ଗୋଟେ ଲାଇନ୍କୁ ମୁଁ 1 ସେଣ୍ଟିମିଟରର ଗୋଟେ ଡିଷ୍ଟାନ୍ସରେ ମୁଁ ତାକୁ କଭର ଅପ୍ କଲି। ସୋ ମୋର ଏଠି ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର ମୋତେ କହୁଛି, ଦେଖନ୍ତୁ ଏଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଯାଇପାରେ। So representative factor basically is the ratio between your length of an object on the drawing upon actual length of the object. ଠିକ ଅଛି। ସୋ ସେମିତି ଯେମିତି ମୁଁ ଆପଣଙ୍କୁ ଇଣ୍ଡିଆନ୍ ମ୍ୟାପ୍ ବାଲା ଏକ୍ସାମ୍ପଲ ଦେଲି, ଆପଣମାନେ ସବୁ ପଢ଼ା ଲେଖା ଲୋକ। ସେଠି ଦେଖନ୍ତୁ ସିମ୍ପଲି କହୁଛି RF of a scale is always, ଦେଖନ୍ତୁ any of this values may be ହେଇପାରେ କି ଅତି ଗୋଟେ ଛୋଟ ଜିନିଷର ଯଦି ମୁଁ କ'ଣ କରୁଛି, ମୋତେ ଗୋଟେ ବଡ଼ ପେପରରେ ମୋତେ ଯଦି ପ୍ରେଜେଣ୍ଟ କରିବାର ଅଛି, ମୁଁ ସେଠି 1 is to, ସେଠି ମୁଁ 10:1 ରେସିଓରେ ବି ମୁଁ ବନେଇ ପାରେ। ଦେଖନ୍ତୁ, ଏଠି ମୁଁ କହିବି ଆକୁ ମୁଁ 10:1ରେ ବନେଇବି, କାହିଁକି ନା ଗୋଟେ 1 ମିଟର ଗୋଟେ ଛୋଟ ଅବଜେକ୍ଟ, let's ସେ 1 ସେଣ୍ଟିମିଟର ଗୋଟେ ଛୋଟ ଅବଜେକ୍ଟକୁ ମୁଁ 10 ସେଣ୍ଟିମିଟର ମୁଁ ବନେଇକି ତାକୁ ଦେଖେଇବି, କାହିଁକି ନା ମୋ ପାଖରେ ବଡ଼ ପେଜ୍ ଅଛି, ହ୍ୱେରାଜ୍ ମୋର ଅବଜେକ୍ଟଟା ହେଉଛି ମୋର ଭାରି ସାନ। ତ ସେଠି ଆପଣଙ୍କର ସୋ ଆର୍ଏଫ୍ର ଭ୍ୟାଲୁ ଆପଣ ଇମାଜିନ୍ କରନ୍ତୁ ଲେସ୍ ଦ୍ୟାନ୍ 1 ହେଇପାରେ, ଗ୍ରେଟର ଦ୍ୟାନ୍ 1 ହେଇପାରେ। ସ୍କେଲ୍କୁ ମୁଁ ଯଦି ନେଲି 1:1, ତାହେଲେ ମୁଁ କହିବି ସେଟା ମୋର ଇକ୍ୱାଲ୍ ଟୁ 1। It means ମୋର ଏନି ଭ୍ୟାଲୁ ମୋର ହେଇପାରେ। Option D is your correct answer. Next ଦେଖନ୍ତୁ ଆସୁଛି question number 8. When the plane is perpendicular to the axis, the curve is a, option C ଆମର ଏଠି ସର୍କଲ ଆସୁଛି କରେକ୍ଟ ଆନ୍ସର। ନେକ୍ସଟ ଆସୁଛି ଦେଖନ୍ତୁ question number 9. The line joining any point on a spiral with the pole is called. ଦେଖନ୍ତୁ, ଏଇଟାର ଆନ୍ସର ଆସୁଛି ଆପଣ option D, radius vector. Next ଆସୁଛି ଦେଖନ୍ତୁ question number 10. In dash projection the projector are perpendicular to the plane of projection. So option C ଆପଣଙ୍କୁ ଏଠି ଆସୁଛି ଦେଖନ୍ତୁ, orthographic projection is your correct answer. Next ଦେଖନ୍ତୁ ଆସିଲା କ୍ୱେଶ୍ଚନ ନମ୍ବର 11। ଆପଣଙ୍କୁ ଗୋଟେ କହୁଛି ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ। ସୋ ମୁଁ ଫାର୍ଷ୍ଟ ଆଙ୍ଗେଲ ଆଉ ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ ଭିତରେ ଟିକେ ଖାଲି ଆପଣଙ୍କୁ ଆଇଡିଆ ଦେଇ ଦଉଛି, ଦେନ୍ ଆମେ କ୍ୱେଶ୍ଚନ ନମ୍ବର 11 କୁ ଓହ୍ଲେଇବା। ସୋ ଦେଖନ୍ତୁ, ଏଠି ଇମାଜିନ୍ କରନ୍ତୁ ଯେମିତି ଆମମାନେ ସବୁ ମ୍ୟାଥରେ ମୁଁ ଆପଣମାନଙ୍କୁ ପଢ଼େଇଥିଲି, ଏଇଟା ହେଲା ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଲା second quadrant, this is third quadrant and this one is your fourth quadrant. ଠିକ ଅଛି? ଆପଣଙ୍କର ଦୁନିଆର ଯାହା ଯାହା ସବୁ ଜିନିଷ ରହିଲା, ସେମିତି ଆମକୁ ସାଇନ୍ସ କହୁଛି ଆମେ ତାକୁ ଚାରିଟା କ୍ୱାଡ୍ରାଣ୍ଟରେ ଆମେ ତାକୁ ଡିଭାଇଡ କରିବା, ଦେନ୍ ଆମେ ତା ଉପରେ ଫର୍ଦର ଷ୍ଟଡି କରିବା। ବୁଝିପାରିଲେ? ସୋ ଏବେ ଆପଣ ଖାଲି ଜାଣିଥାନ୍ତୁ, ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଅବଜେକ୍ଟ ମୋର ଏଠି ଫାର୍ଷ୍ଟ ଆଙ୍ଗେଲ, ବୁଝିପାରିଲେ ନା? ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ମୋର ଏଠି ଅବଜେକ୍ଟ ପ୍ରେଜେଣ୍ଟ ରହିଲା। ଏଗେନ୍ ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନରେ ଆପଣଙ୍କର ଅବଜେକ୍ଟର ପୋଜିସନ ହେଉଛି ଆପଣଙ୍କର ଥାର୍ଡ କ୍ୱାଡ୍ରାଣ୍ଟରେ। ଠିକ ଅଛି? ସୋ ଏବେ ମୋର ଇମେଜକୁ ଖାଲି ଆପଣମାନେ ଦେଖନ୍ତୁ। ଏଗେନ୍ ଏଇଟା ମୋର ଛୋଟ ବହି। ଆପଣମାନେ ଯଦି କିଏ ରେଲୱେ ଫେଲୱେ କିଏ ଯଦି ପାଠ ଯଦି ପ୍ରିପେୟାର କରୁଥିବେ, ଏଣ୍ଟାୟାର ଆପଣଙ୍କର ଆପ୍ଟିଚ୍ୟୁଡ ରିଜନିଂ କନସେପ୍ଟ ମୋର ବହିରେ ଅଛି। ମୁଁ ମୋର ଟିକେ ଖାଲି ମୋର ଆଡଭର୍ଟାଇଜମେଣ୍ଟ କରିଦେଲି। ଏନିୱେ, ସୋ ଦେଖନ୍ତୁ, ଯଦି ମୋର ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନକୁ ଯଦି ମୁଁ କନସିଡର ଯଦି କରୁଛି, ଇମାଜିନ୍ କରନ୍ତୁ ଏଇଟା ହେଉଛି ଗୋଟେ ପ୍ଲେନ୍, ଦେଖାଯାଉଥିବ ସମସ୍ତଙ୍କୁ। ଏଇଟା ହେଉଛି ଗୋଟେ ପ୍ଲେନ୍ ଯାହାକୁ ମୁଁ ଏବେ ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ ବୋଲି ଧରିବି। ଫାର୍ଷ୍ଟ ଆଙ୍ଗେଲକୁ ମୁଁ ଏମିତି ଶୋ କରିବି, ଥାର୍ଡ ଆଙ୍ଗେଲକୁ ମୁଁ ଏମିତି ଶୋ କରିବି। ବୁଝିପାରୁଛନ୍ତି ନାହିଁ? ସୋ ଫାର୍ଷ୍ଟ ଆଙ୍ଗେଲକୁ ଇମାଜିନ୍ କରନ୍ତୁ, ପ୍ଲେନ୍ ଆପଣଙ୍କର କିଛି ଏଇ ଟାଇପ୍ର ରହିଲା। ଫାର୍ଷ୍ଟ ଆଙ୍ଗେଲର ପ୍ଲେନ୍ ଆପଣଙ୍କର ଏଇ ଟାଇପ୍ର ରହିଲା, ଆ ଭିତରେ ମୋର ଏଠି ଅବଜେକ୍ଟ ରହୁଛି। ବୁଝିପାରିଲେ କି ନାହିଁ? ସୋ ଏଇ ଯୋଉ ଫାର୍ଷ୍ଟ ଆଙ୍ଗେଲ ବାଲା ଯୋଉ ଅବଜେକ୍ଟକୁ ଦେଖନ୍ତୁ, ଆପଣମାନେ ସମସ୍ତେ ଭର୍ଟିକାଲ ପ୍ଲେନ୍ ଆଉ ହୋରାଇଜେଣ୍ଟାଲ ପ୍ଲେନ୍ ବିଷୟରେ ଜାଣିଥିବେ। ସିମ୍ପଲି ମୋତେ ପାଠ କହୁଛି, ଭର୍ଟିକାଲ ମାନେ ଯିଏ ଛିଡ଼ା ହେଇକି ରହିଲା, ହୋରାଇଜେଣ୍ଟାଲ ଯିଏ ଆମର ଶୋଇକିରି ଯିଏ ରହିଲା। It means x axis is known as your horizontal line or you can tell it as abscissa. Abscissa spelling ଟିକେ ଖାଲି ଦେଖିଦେବେ, ABCISSA or ଏମିତି କିଛି ଗୋଟେ ରହୁଛି। ଦେନ୍ ୱାଇ ଆକ୍ସିସ୍କୁ ଆମେ କହୁଛେ ସବୁବେଳେ ଭର୍ଟିକାଲ ଲାଇନ୍ ଅର୍ ଆମେ ତାକୁ କହୁଛେ ଅର୍ଡିନେଟ୍। ବୁଝିପାରିଲେ କି ନାହିଁ? ସୋ ଜଷ୍ଟ ଇମାଜିନ୍ କରନ୍ତୁ, ଯଦି ଏଇ ଟାଇପ୍ର ଯଦି ମୋର ପ୍ଲେନ୍ ଯଦି ଅଛି, ତାହେଲେ ମୋର ଏକ୍ସ ଆକ୍ସିସ୍ ହେଉଛି କୋଉଟା? ମୋର ଯିଏ ମୋର ଶୋଇକି ଯିଏ ଅଛି, ଗ୍ରାଉଣ୍ଡ ସହିତ ଯିଏ ମୋର ପାରାଲାଲ, ତାକୁ ମୁଁ କହିଲି X axis. So this is, ଏଇଟାକୁ ମୁଁ କହିପାରିବି ନା, ଏଇଟା ହେଉଛି ଆମର ଗୋଟେ ହୋରାଇଜେଣ୍ଟାଲ ପ୍ଲେନ୍। ଦେନ୍ ଯିଏ ମୋର ଛିଡ଼ା ହେଇକି ରହିଲା, ଯିଏ ମୋର perpendicular to the ground, that is your y axis or you can call it as your vertical plane. So ଦେଖନ୍ତୁ, ଏଇଭଳିଆ 90 ଡିଗ୍ରୀ ଭିତରେ ମୋର ଗୋଟେ ଅବଜେକ୍ଟ ଗୋଟେ ମୋର ଏଠି ରହିଲା। ବୁଝିପାରୁଛନ୍ତି କି ନାହିଁ? ଦେନ୍ ପାଠ ମୋତେ ସବୁବେଳେ କହୁଛି ଯୋଉ ଆକ୍ସିସ୍କୁ ମୋତେ ସବୁବେଳେ କ୍ଲକ୍ ୱାଇଜ୍ରେ ମୋତେ 90 ଡିଗ୍ରୀ ବୁଲେଇବାର ଅଛି। ବୁଝିପାରୁଛନ୍ତି? ଏଇଟାକୁ ମୁଁ ଯଦି କ୍ଲକ୍ ୱାଇଜ୍ ଯଦି 90 ଡିଗ୍ରୀ ଯଦି ବୁଲଉଛି, ଦେଖନ୍ତୁ, ଭର୍ଟିକାଲ ପ୍ଲେନ୍କୁ ମୋର ଏଇଟା ଜିରୋ ହେଇଗଲା, ଆର କିଛି ଏକ୍ଜିଷ୍ଟାନ୍ସ ହିଁ ରହୁନି। ସୋ ପାଠ ମୋତେ କହୁଛି ଏଠି ମୁଁ ହୋରାଇଜେଣ୍ଟାଲ ପ୍ଲେନ୍କୁ 90 ଡିଗ୍ରୀ ମୁଁ ଏଠି ବୁଲେଇ ଦେଲି। ବୁଝିପାରିଲେ କି ନାହିଁ? ସୋ ଇମାଜିନ୍ କରନ୍ତୁ, ଏଇଟା ହେଉଛି ମୋର ହେଲା XY plane. So XY ପ୍ଲେନ୍ର ଉପରେ ଏବେ ମୋର କିଏ ରହିଲା? ଭର୍ଟିକାଲ ପ୍ଲେନ୍। ତଳେ ରହିଲା ମୋର ଏଠି ହୋରାଇଜେଣ୍ଟାଲ ପ୍ଲେନ୍। ବୁଝିପାରିଲେ? ସୋ ଏଠି ମୁଁ ଆପଣଙ୍କୁ ଛୋଟ ଗୋଟେ କନସେପ୍ଟ ଦେଇ ଦଉଛି। ଏଠି ଦେଖନ୍ତୁ, ମୁଁ ଲେଖିଲି, ଏଠି ଇମାଜିନ୍ କରନ୍ତୁ, ଏଇଟା ହେଲା ମୋର ହେଲା XY plane. So first angle projection କେସ୍ରେ ଉପରଟାକୁ ମୁଁ ରଖିଲି this is your vertical plane, ତଳଟାକୁ ମୁଁ ରଖିଲି this is your horizontal plane. Again ଏଠି ମୋର ରହିଲା ଅବଜେକ୍ଟ। ବୁଝିପାରୁଛନ୍ତି ନାହିଁ? ସୋ ଦେଖନ୍ତୁ, ଯଦି ମୋର ଅବଜେକ୍ଟ ଯଦି ମୋର ଏଠି ରହୁଛି ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ, ଯଦି ମୁଁ ଫ୍ରଣ୍ଟ ଭ୍ୟୁ ଯଦି କରୁଛି, ତାହେଲେ ଫ୍ରଣ୍ଟ ଭ୍ୟୁଟା ମୋର କୋଉଠି ଆସି ପଡୁଛି? ଭର୍ଟିକାଲ ପ୍ଲେନ୍ରେ। ଯଦି ମୁଁ ଟପ୍ ଭ୍ୟୁ ଯଦି ମୁଁ ଏଠି ଡ୍ର କରୁଛି, ଦେଖନ୍ତୁ ଏଠି ଟପ୍ ଭ୍ୟୁ ଯଦି ମୁଁ ଡ୍ର କରୁଛି ଅବଜେକ୍ଟର ଉପରୁ, ତାହେଲେ ମୋର ଟପ୍ ଭ୍ୟୁଟା ମୋର ଏଠି ଆସି କୋଉଠି ଆସି ପଡୁଛି? ଆପଣଙ୍କର ହୋରାଇଜେଣ୍ଟାଲ ପ୍ଲେନ୍ ଉପରେ ପଡୁଛି। ସୋ ଓଭିୟସଲି ଦେଖନ୍ତୁ, ହୋରାଇଜେଣ୍ଟାଲ ପ୍ଲେନ୍ ଉପରେ ମୁଁ ଏଠି ରଖିଲି, this is your top view. ଆମର ଏଠି ଭର୍ଟିକାଲ ପ୍ଲେନ୍ରେ ମୁଁ ଏଠି ରଖିଲି ଆପଣଙ୍କର front view. Again side view ଆପଣଙ୍କର ଯଦି କରାହବ, ଦେଖିବେ ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ କେସ୍ରେ ଲେଫ୍ଟ ସାଇଡ୍ ରହିଲା right side view, again right side ରହିଲା ଆପଣଙ୍କର ଲେଫ୍ଟ ସାଇଡ୍ ଭ୍ୟୁ। ପୁଣି ଫର୍ଦର ମୁଁ ଆପଣମାନଙ୍କୁ ଦେଖାଉଛି ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ କିଛି ମୋର ଏଇ ଟାଇପ୍ର ରହିଲା ମୋର ପ୍ଲେନ୍, ବୁଝିପାରିଲେ? ସୋ ଅବଜେକ୍ଟ ମୋର ରହୁଛି ଏଠି। ଯଦି ମୋର ଅବଜେକ୍ଟ ଯଦି ରହୁଛି ଏଠି, ମିନ୍ସ ଏଇଟା ହେଉଛି ମୋର ଆପଣଙ୍କର front view. So front view ଆପଣଙ୍କର କୋଉଠି ପଡୁଛି ନା ଆପଣଙ୍କର ଭର୍ଟିକାଲ ପ୍ଲେନ୍ରେ, ବୁଝିପାରିଲେ କି ନାହିଁ? ଏଗେନ୍ ଯଦି ମୁଁ ଟପ୍ ଭ୍ୟୁ ଯଦି ନେଉଛି, ଏଇଟା ଆପଣଙ୍କର କୋଉଠି ପଡ଼ିଲା ନା ଆପଣଙ୍କର ହୋରାଇଜେଣ୍ଟାଲ ପ୍ଲେନ୍ରେ ପଡ଼ିଲା। ସୋ ଏଠି ମୁଁ ଯେମିତି ଆପଣଙ୍କୁ କହିଛି, କ୍ଲକ୍ ୱାଇଜ୍ ସବୁବେଳେ ମୁଁ ରୋଟେଟ୍ କରିଦେବି। ଏଠି ଦେଖନ୍ତୁ, କ୍ଲକ୍ ୱାଇଜ୍ରେ ମୁଁ ଯଦି ରୋଟେଟ୍ କରୁଛି, ତାହେଲେ ମୋର ଉପରେ ମୋର ଏଠି ରହିଗଲା ହୋରାଇଜେଣ୍ଟାଲ ପ୍ଲେନ୍, ତଳେ ମୋର ଏଠି ରହିଗଲା ଭର୍ଟିକାଲ ପ୍ଲେନ୍। ଟିକେ ଆପଣମାନଙ୍କୁ ଆଇଡ଼ିଆ ଆସିଥିବ। ସୋ ଦେଖନ୍ତୁ, ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ କେସ୍ରେ ଉପରଟା ମୋର ହେଇଗଲା ଆପଣଙ୍କର ହୋରାଇଜେଣ୍ଟାଲ ପ୍ଲେନ୍, ତଳଟା ମୋର ହେଇଗଲା ଭର୍ଟିକାଲ ପ୍ଲେନ୍। ସେମ୍ ମୁଁ ଯଦି ଅବଜେକ୍ଟ ଯଦି ମୁଁ ନେଉଛି, ଦେଖନ୍ତୁ ଏଠି, ସୋ ସେଇ ଟାଇପ୍ର ଆମର ଏଠି ଟପ୍ ଭ୍ୟୁ ରହୁଛି, ତଳେ ଆମର ଏଠି ରହିଗଲା ଫ୍ରଣ୍ଟ ଭ୍ୟୁ, ଏଠି ମୋର ରହିଗଲା ଟପ୍ ଭ୍ୟୁ। ବଟ୍ ଏଠି ଲେଫ୍ଟ ସାଇଡ୍ ମୋର ରହିଲା left side view, right side ମୋର ରହିଲା ରାଇଟ୍ ସାଇଡ୍ ଭ୍ୟୁ। ବେଶୀ ଆଉ କନସେପ୍ଟ ଦଉନି, ନହେଲେ ନାହିଁ ଆପଣମାନେ ପୁଣି ଥରେ ବୋର୍ ହେଇ ପଳେଇଯିବେ। ସୋ ଆମେ ଏଠି କୋଶ୍ଚିନ୍ରେ ଅଟକିଥିଲେ କୋଉଠି ନା କୋଶ୍ଚିନ୍ ନମ୍ବର 11ରେ ଅଟକିଥିଲେ। ହଁ, ଆଉ ଖାଲି ଗୋଟେ ଇନଫର୍ମେସନ୍ ନିଅନ୍ତୁ, ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ ବେସିକାଲି ଆପଣଙ୍କର ୟୁଜ୍ ହେଉଛି କୋଉଠି ନା ୟୁରୋପିଆନ କଣ୍ଟ୍ରିରେ, ବୁଝିପାରିଲେ? ଯେମିତି ଆପଣଙ୍କର ରୁଲ୍ ଅଛି, ଏବେ ଆମେ ରାସ୍ତାର ବାଁ ସାଇଡ୍ରେ ଚାଲିବା, ତ ସେମିତି କିଛି ଆମର ଡାହାଣ ପଟେ ଚାଲିଲେ ଆମର କ୍ଷତି, ସେମିତି କୋଉଠି କିଛି ଲେଖା ହେଇନି କି ଆପଣ ବାଁ ପଟେ ଚାଲିବେ, ବଟ୍ ଆମକୁ ମାନିବାର ଅଛି। ତ ସେମିତି ଆପଣ ଯେମିତି ଆପଣ ଦେଖିଥିବେ ଡ୍ରାଇଭର ମାନେ ଫରେନ୍ କଣ୍ଟ୍ରିରେ ଆପଣ ଲେଫ୍ଟ ସାଇଡ୍ରେ ସବୁ ବସିକି ସବୁ ଗାଡ଼ି ଚଲାଉଛନ୍ତି, ସେମିତି ଏଇଟା ହେଲା ଗୋଟେ ରୁଲ୍ ଆପଣଙ୍କର ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆପଣଙ୍କର ଅବଜେକ୍ଟ ରହିଲା, ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନରେ ଥାର୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର ରହିଲା। ଏଗେନ୍ ସେକେଣ୍ଡ ଆଉ ଫୋର୍ଥ କାହିଁକି ହେଇପାରିବନି, ମୁଁ ସେ ଯେଉଁ ଏକ୍ସାମ୍ପଲ ଯେଉଁ ଦେଖେଇଲି, ଆପଣ ଟିକେ ଖାଲି ଆନାଲାଇଜ କଲେ ଆପଣ ବୁଝିଯିବେ ସେକେଣ୍ଡ ଆଙ୍ଗେଲ ପ୍ରୋଜେକ୍ସନ ଆଉ ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ କାହିଁକି ପସିବୁଲ ନୁହେଁ, ହେଲା। ସୋ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ମୋତେ କହିଛି, in first angle projection method the top view is always, ଯେମିତି ମୁଁ ଆପଣମାନଙ୍କୁ ଶୋ କଲି, ବିଲୋ ଦ ଫ୍ରଣ୍ଟ ଭ୍ୟୁ, ହଁ କି ନାହିଁ? ସୋ ଆପଣଙ୍କୁ କରିଥିଲି। ସୋ ଦେଖିଦିଅନ୍ତୁ ଆପଣଙ୍କର ମେ ବି ଆପଣଙ୍କୁ କ୍ୱେଶ୍ଚିନ୍ରେ ପଡ଼ିପାରେ କି ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନର ସିମ୍ବଲ କ'ଣ ରହିବ। ଦେଖନ୍ତୁ, ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନର ସିମ୍ବଲ ଆପଣଙ୍କର ଏଇ ଟାଇପ୍ର ରହୁଛି। It means ଆପଣଙ୍କର ଏଇଟା ହେଉଛି ଅବଜେକ୍ଟ। ମୋ ମାଉସ୍ କର୍ସର ଦେଖନ୍ତୁ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା ତାର ପ୍ରୋଜେକ୍ସନ। ସୋ ଅବଜେକ୍ଟର ସାମ୍ନାରେ ରହିଲା ଆପଣଙ୍କର ଏଠି projection, but third angle projection କ'ଣ ହେଲା ନା ଆପଣଙ୍କର ଅବଜେକ୍ଟର ପଛ ସାଇଡ୍ରେ ଆପଣଙ୍କର ରହୁଛି ପ୍ରୋଜେକ୍ସନ। ଏଗେନ୍ ତାର ଗୋଟେ ଛୋଟ ଡାଇମେନସନ ଆମେ ଫଲୋ କରୁଛେ। ଏଇଠି ଦେଖନ୍ତୁ, ଏଇଟା ହେଲା ଅବଜେକ୍ଟ। ଅବଜେକ୍ଟ ଆଉ ଆପଣଙ୍କର ପ୍ରୋଜେକ୍ସନ ଭିତରେ ଡିଷ୍ଟାନ୍ସ କିଛି, ଯଦି ଏଟାକୁ ମୁଁ ଯଦି ଡି ନେଉଛି, ତାହେଲେ ଏଟାକୁ ମୋତେ 1.25 D ମୋତେ ନେବାର ଅଛି। So this is your outer diameter, this one is a smaller or inner diameter ଆପଣ ତାକୁ କହିପାରିବେ। ଏବେ ପୁଣି ଥରେ ଖାଲି ମୁଁ କ୍ୱେଶ୍ଚିନ୍ ଆନ୍ସର ପାର୍ଟକୁ ଖାଲି ଯାଉଛି। ଦେନ୍ ଦେଖନ୍ତୁ, 11 ନମ୍ବର ଏଠି ମୋର କ୍ୱେଶ୍ଚିନ୍ ଆସିଗଲା, ଟପ୍ ଭ୍ୟୁ ଆପଣଙ୍କର ସବୁବେଳେ ବିଲୋ ଦ ଫ୍ରଣ୍ଟ ଭ୍ୟୁ ଆପଣଙ୍କର ରହିବ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କୁ ଆସୁଛି, the top and front view of a point P lies 50 mm and 25 mm above the reference line respectively. The point lies in dash quadrant. ଏଠି ଦେଖନ୍ତୁ, ମେନସନ କଲା କି above the reference line। ଏଠି ମୁଁ ରେଫରେନ୍ସ ଲାଇନ୍ ଆପଣଙ୍କ ଯୋଉ ମୁଁ ଡ୍ର କରିଥିଲି, XY ମୁଁ ଏଠି ଡ୍ର କରିଛି। ଯଦି ମୁଁ ରେଫରେନ୍ସ ଲାଇନ୍ର ଉପରକୁ ଯଦି ମୁଁ ନେଉଛି, ସୋ ବାଇ ଡିଫଲ୍ଟ ମୋର ଥାର୍ଡ ଆଣ୍ଡ ଫୋର୍ଥ କେବେ ବି ହବନି, ହଁ କି ନାହିଁ? ସୋ ଏଠି ମୋର ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ରହୁଛି। ଆପଣ ଏଟାକୁ ଆନାଲାଇଜ କଲେ ଆପଣ ବୁଝିଯିବେ କି so this will be in your second quadrant. Then ଆସିଲା question number 13. A line is perpendicular to horizontal plane 30 millimeter in front of vertical plane and its one end 25 millimeter above the HP. The top view of the line will be a dash. So ଦେଖନ୍ତୁ, ଗୋଟେ ଲାଇନର ଟପ୍ ଭ୍ୟୁ ମୁଁ ଯଦି ନେଉଛି, ତ ସେଟା ମୋର ଦେଖନ୍ତୁ ଗୋଟେ ମୋର ପଏଣ୍ଟ ହିଁ ମୋର ହେଇଯିବ। Option D, point will be your correct answer. Then ଦେଖନ୍ତୁ, ଆସିଲା question number 14. A line is parallel to both the horizontal plane and the vertical plane and 45 millimeter from each. The front view of the line is dash in size with the top view. So ଏଠି ଦେଖନ୍ତୁ, ଆପଣଙ୍କର ଏଠି କହୁଛି parallel to HP and VP। ତାପରେ ଏଠି ଆପଣ କହିଲା 45 from each, ବୁଝିପାରିଲେ ନା? ସୋ ଏଟା ଆପଣଙ୍କର ଇକ୍ୱାଲ ବୋଲି ଆପଣଙ୍କର ଏଠି ଆସିଯିବ ଆନ୍ସର, କରେକ୍ଟ ଆନ୍ସର। ଦେନ୍ ଆସୁଛି ଆପଣ question number 15, trace of a straight line is a dash. So ଏଟା ଆପଣଙ୍କର ପଏଣ୍ଟ ହେଇପାରେ, ଲାଇନ୍ ବି ହେଇପାରେ, ବୁଝିପାରୁଛନ୍ତି ନାଇଁ? ସୋ ଯଦି ମୁଁ ଟପ୍ ଭ୍ୟୁ ଯଦି ନେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ର, ଦେଖନ୍ତୁ ସାମ୍ନାରୁ ଯଦି ମୁଁ ଗୋଟେ ନେଉଛି ଟପ୍ ଭ୍ୟୁ ଯଦି ମୁଁ ନେଲି, ତଳେ ମୋର ଏଠି କ'ଣ ପଡ଼ୁଛି ଆପଣଙ୍କ ଗୋଟେ ଲାଇନ୍ ଗୋଟେ ପଡ଼ୁଛି। ଏଗେନ୍ ଏପଟ ସାଇଡ଼ରୁ ଯଦି ମୁଁ ଭ୍ୟୁ କରୁଛି, ଆରେ ଏପଟ ସାଇଡ଼ରୁ ମୁଁ ଯଦି ଭ୍ୟୁ କରୁଛି, ତାହେଲେ ସେଟା ମୋର ଗୋଟେ ପଏଣ୍ଟ ଗୋଟେ ହେଇକି ମୋତେ ଦେଖାଯିବ। ସୋ ଟ୍ରେସ୍ଟା ଆପଣଙ୍କ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ପଏଣ୍ଟ ହେଇପାରେ, ଲାଇନ୍ ବି ହେଇପାରେ। ନେକ୍ସଟ କହୁଛି ଦେଖନ୍ତୁ, the trace of a plane parallel to horizontal plane is, ସେଟା ଆପଣଙ୍କୁ କହୁଛି ଭିଟି ହେଲା। ଦେନ୍ କହୁଛି ଆପଣଙ୍କୁ question number 17, if a circular plane is inclined at an angle of 45 degree to the HP and perpendicular to VP, then the elevation will be a dash. So ଏଟା ଆପଣ ଆନ୍ସର ଆସିଯାଉଛି ଷ୍ଟ୍ରେଟ୍ ଲାଇନ୍। ଏଥିରେ ଆପଣ ବୁଝିବାର ବି କିଛି ନାହିଁ। ଦେନ୍ କହୁଛି an octahedron has dash equilateral triangle as faces. So ଦେଖିଦିଅନ୍ତୁ ଆପଣଙ୍କୁ ଅକ୍ଟାହେଡ୍ରନ୍ ମାନେ କ'ଣ ଆପଣ ଜାଣିଛନ୍ତି, 8ଟା ସାଇଡ୍। ଦେଖନ୍ତୁ ଯଦି ମୁଁ ଦେଖୁଛି ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ହେଉଛି ମୋର 3ଟା ସାଇଡ୍। ଦେନ୍ ଟେଟ୍ରାଗନ୍ ମୁଁ କହିପାରିବି 4ଟା ସାଇଡ୍, ପେଣ୍ଟାଗନ୍ 5ଟା ସାଇଡ୍, ହେକ୍ସାଗନ୍ 6ଟା ସାଇଡ୍, ହେପ୍ଟାଗନ୍ 8ଟା ସାଇଡ୍, ଅକ୍ଟାଗନ୍ 9ଟା, ନନାଗନ୍ ଗୋଟେ ଆସିପାରିବ 10। ଦେନ୍ ଦେଖନ୍ତୁ ଆସିବ ଗୋଟେ ଡେକାଗନ୍। ଏଇ ଯାକେ ମୁଁ ଆପଣଙ୍କୁ କହୁଛି। ଡେକାଗନରେ ଆସିଲା ଆପଣଙ୍କର, ସରି ନା ହେକ୍ସାଗନ୍ ଆସିଲା 6, ହେପ୍ଟାଗନରେ ଆସିଲା 7, ଅକ୍ଟାଗନରେ ଆସିଲା 8, ନନାଗନରେ ଆସିଲା 9, ଡେକାଗନରେ ଆସିଲା ଆପଣଙ୍କର 10 ହେଲା। ସୋ ଯେମିତି ଆମର ଟେଟ୍ରାଗନ୍ କହିଲେ ଆଉ କ୍ୱାଡ୍ରିଲାଟରାଲ କହିଲେ ଆମର ସେଟା ହେଉଛି 4ଟା ସାଇଡ୍, ସେମିତି ପେଣ୍ଟାଗନ୍ କହିଲେ ଆପଣ ରହିଲା 5ଟା ସାଇଡ୍। ତ ଏଠି ଆପଣ କ'ଣ କହିଲା, octahedron has dash equal equilateral triangle as faces. ଯଦି ଆପଣମାନେ ଦେଖିବେ ଅକ୍ଟାହେଡ୍ରନ୍ କହିଲେ କିଛି ଗୋଟେ 1 2 3 4 5 6 7 8, ତ ଯଦି ଆପଣ ଦେଖିବେ ଏଠି ଆପଣ 12ଟା ଆପଣଙ୍କର ଏଠି ଇକ୍ୱାଲ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଆପଣଙ୍କର ଆସିଯିବ ହେଲା। ଦେନ୍ ଆସୁଛି ଦେଖନ୍ତୁ, the hexagon has 6 faces all equal dash. ତ ଦେଖନ୍ତୁ ହେକ୍ସାଗନ୍ କହୁଛି ମାନେ ମୋର ଗୋଟେ 6ଟା ଆମର ସାଇଡ୍ ରହିଲା, 1 2 3 4 5 6, ତ କହୁଛି 6 faces all equal dash. ନା ଆପଣ ଏଇଟା ଗୋଟେ କହିପାରିବେ option B rectangle is your correct answer, ବୁଝିପାରୁଛନ୍ତି ନାହିଁ? ଦେନ୍ ଦେଖନ୍ତୁ ରହୁଛି ଆପଣ question number 20, the isometric length are dash of true length. ନା ଆଇସୋମେଟ୍ରିକ୍ ଲେନ୍ଥ ଆପଣଙ୍କର ପାଠ ବହି କହୁଛି 0.815 of true length. Next ଆସୁଛି question number 21, use of the T square, set square, scale and protractor are combined in the drafting machine. So option B is your correct answer. Then ଦେଖନ୍ତୁ ଆସୁଛି question number 22, for drawing large size circle dash is attached to the compass. So ଏଠି ଆପଣ ଆନ୍ସର ଆସୁଛି option C, lengthening bar. Then ଆସିଲା question number 23, the size of the title block as recommended by BIS is dash for all designation of the drawing sheets. So ଏଟା ଆପଣଙ୍କର ଆନ୍ସର ଆସୁଛି ଅପସନ୍ ଏ, ଆସିଲା 185 ମିଲିମିଟର ଇଣ୍ଟୁ 65 ମିଲିମିଟର। ଏଇଟା ଆପଣ ଷ୍ଟାଣ୍ଡାର୍ଡ କହୁଛି ଆପଣଙ୍କୁ। ଦେନ୍ କହିଲା ଆପଣ 24 number question, the length of the arrow head should be about dash times its maximum width. ଏଇଟା ଆପଣ ଦେଖିଦିଅନ୍ତୁ, ପାଠ ବହି ମୋତେ କହୁଛି ଦେଖନ୍ତୁ ଏଇ ଟାଇପ୍ର ମୁଁ ଗୋଟେ ଆରୋ ଗୋଟେ ମୁଁ ଡିଫାଇନ୍ କରୁଛି। ଏଇଟା ହେଉଛି ତାର ଆରୋର, ଠିକ୍ ଅଛି, ଏଇଟା ହେଉଛି ମୋର ଆରୋର ହେଡ୍ ଯୋଉଟା ଆପଣ କହୁଛନ୍ତି। ଏଗେନ୍ ପାଠ ମୋତେ କହୁଛି ଯଦି ମୋର ଏଇପଟ ଡିଷ୍ଟାନ୍ସ ଯଦି 1 ଯଦି ମୁଁ ନେଉଛି ତାହେଲେ ଏଇ ଯେଉଁ ଡିଷ୍ଟାନ୍ସକୁ ମୁଁ 3 ନେବି। ଯଦି ମୁଁ ଆକୁ 1 ମିଲିମିଟର ନେଲି ତାହେଲେ ଆକୁ ମୁଁ ନେବି 3 ମିଲିମିଟର, ବୁଝିପାରୁଛନ୍ତି କି ନାହିଁ? ତ 1 ଯଦି ନେଉଛି ମାନେ ଉପରକୁ ଏଗେନ୍ ଦେଖନ୍ତୁ ଉପରକୁ ଗଲା ମୋର ହାଫ୍, ତଳେ ରହିଲା ମୋର ହାଫ୍, ବଟ୍ ଲେନ୍ଥ ମୋର ଆସିଯିବ 3। ସୋ ପାଠ ମୋତେ ସବୁବେଳେ କହିଲା this will be in your 1:3 ratio. 1ରେ ଆପଣଙ୍କର କୋଉଟା ରହୁଛି ନା ୱିଡ୍ଥ, ଏଗେନ୍ 3ରେ ଆପଣଙ୍କର କ'ଣ ରହିଲା ନା ଲେନ୍ଥ, ବୁଝିପାରିଲେ? ସୋ ଏଠି ଆପଣ କ୍ୱେଶ୍ଚିନ୍ କହୁଛି, the length of the arrow head should be about dash times its maximum width. So ଏଠି ମୋର କେତେ ଆସୁଛି ନା 3 ଟାଇମ୍ସ, 3 ଗୁଣା ମୋର ଏଠି ହବା ଦରକାର। ନେକ୍ସଟ ଆସୁଛି ଆପଣ question number 25, hatching lines are continuous thin lines are drawn generally at an angle of dash to main outline of the section. ଦେଖନ୍ତୁ, ଏଇଟାକୁ ଆମେ ଜାଣିଛେ 45 ବୋଲି ହେଲା। ଯେମିତି ଦେଖିଥିବେ, ହାଚିଂ କହିଲେ ସପୋଜ ଆପଣଙ୍କର ଗୋଟେ ସାଫ୍ଟକୁ ଗୋଟେ ଆପଣ ଶୋ କରୁଛନ୍ତି, ବୁଝିପାରୁଛନ୍ତି ନାହିଁ? ଏଇ ଟାଇପ୍ର ଗୋଟେ ମୁଁ ସାଫ୍ଟକୁ ଗୋଟେ ମୁଁ ଶୋ କରୁଛି। ତ ସାଫ୍ଟ ଭିତର ପାର୍ଟକୁ ଆମେ ସବୁବେଳେ ହାଚିଂ ଲାଇନ୍ ଏମିତି ତାକୁ ଶୋ କରୁଛେ, ମାନେ ଆମେ ଜାଣିଲେ କି ଆ ଭିତରଟା ଏମିତି ଆମର ସଲିଡ୍ ଟାଇପ୍ର ରହୁଛି, ହେଲା। ସୋ ଏଇଟାକୁ ଆମେ ସବୁବେଳେ ଗୋଟେ 45 ଡିଗ୍ରୀ ଆଙ୍ଗେଲ ଆମେ ସେ ହାଚିଂକୁ ଆମେ ସବୁବେଳେ ଡ୍ର କରିବା। ଏଗେନ୍ 45 ଡିଗ୍ରୀ ଆପଣମାନେ ଚାହିଁଲେ ଦେଖନ୍ତୁ, ଜେନେରାଲି ପିଲାମାନେ ତ ସବୁବେଳେ କ'ଣ କରୁଛନ୍ତି ନା ଦୁଇଟା ଆପଣଙ୍କର ଯେଉଁ ରହୁଛି, ଆପଣଙ୍କ ଦେଖିଥିବେ ସବୁ ଜୋମେଟ୍ରି ବକ୍ସରେ, ତ ତାକୁ ନେଇକି ସମସ୍ତେ ୟୁଜ୍ କରନ୍ତି। କିନ୍ତୁ ଇଞ୍ଜିନିୟରିଂ ପିଲା ଜେନେରାଲି ଆମର ସବୁ ଡ୍ରାଫ୍ଟର ନେଇକି ସେମାନେ ୟୁଜ୍ କରନ୍ତି। ସୋ କ୍ୱେଶ୍ଚିନ୍ ଆମର ଏଇ ବାଲା ସେକ୍ସନ ଯଦି ଆସୁଛି, ତାହେଲେ ଆପଣ ତାକୁ ଡ୍ରାଫ୍ଟର ବୋଲି ଆପଣ ଆନ୍ସର ଦେବେ, ଠିକ ଅଛି? 45 ଡିଗ୍ରୀ ମୁଁ କେମିତି ଡ୍ର କରିବି ନା ଏଠି ଦେଖନ୍ତୁ, ଅତି ସିମ୍ପଲ କ୍ୱେଶ୍ଚିନ୍ ଆସିବ, ସେମିତି କିଛି ଆମର ରକେଟ ସାଇନ୍ସ ଏଥିରେ ଆମ ଇଞ୍ଜିନିୟରିଂ ଡ୍ରଇଂରେ ନାହିଁ। ଖାଲି ଯୋଉଟା ଟିକେ ଆମର କ୍ରିଟିକାଲିଆ କ୍ୱେଶ୍ଚିନ୍ ଆସିପାରେ, ଆପଣଙ୍କର ଅଟୋକାଡ୍ ସେକ୍ସନରୁ କିଛି କିଛି ସବୁ ଟିକେ ଆମର ସର୍ଟ ଟ୍ରିକ୍ ଆସିପାରେ କି ଏକ୍ସଟ୍ରୁଡ୍ କ'ଣ, ଏକ୍ସଟ୍ରୁଜନ କ'ଣ, ବୁଝିପାରୁଛନ୍ତି? ତ ଟିକେ ଆପଣ ସେଗୁଡ଼ା ଟିକେ ସମସ୍ତେ ଦେଖିବେ। ନେକ୍ସଟ ଆସିଲା question number 26, in unidirectional system the dimensions are dash. So ଏଠି ମୋର ଆସୁଛି option C, placed by breaking the dimension line in the middle. Next ଆସିଲା question number 27, dimension lines should be drawn at least dash millimeter away from the outline and from each other. Now option D, 8 is your correct answer, 8 millimeter. So ଦେଖନ୍ତୁ, ନେକ୍ସଟ ଆସୁଛି question number 28, the scale 1:50 is ଆପଣଙ୍କର ABCD ଅଛି। ସୋ ମୁଁ ଏଠି ଭୁଲରେ ଆପଣଙ୍କର ଏନଲାର୍ଜ ସ୍କେଲ୍ ବୋଲି ଏଠି ମେନସନ୍ କରିଦେଇଥିଲି କ୍ୱେଶ୍ଚିନ୍ରେ, ବଟ୍ ଏଠି ଆପଣଙ୍କର ଆକ୍ଚୁଆଲ ଆନ୍ସର ଆସିବ ରିଡ୍ୟୁସିଂ ସ୍କେଲ୍। ଏଠି ଦେଖନ୍ତୁ, 50 ସେଣ୍ଟିମିଟର ଜିନିଷକୁ ମୁଁ ଏଠି 1 ସେଣ୍ଟିମିଟର ଏଠି ମୁଁ ଆସି ତାକୁ ରିପ୍ରେଜେଣ୍ଟ କରୁଛି। ସୋ ଏଇ ଟାଇପ୍ର ସ୍କେଲ୍କୁ ମୁଁ କହିବି this will be your reducing scale. So enlarge scale ମୋର ଏଠି କ'ଣ ଆସିବ ନା ଯଦି ମୁଁ କହିବି 50:1, ଦେଖନ୍ତୁ, ମାନେ 1 ସେଣ୍ଟିମିଟର ଜିନିଷକୁ ମୁଁ 50 ସେଣ୍ଟିମିଟର ବୋଲି ମୁଁ ତାକୁ ପ୍ରେଜେଣ୍ଟ କରିଛି ମୋ ପେପର ଉପରେ, ତାହେଲେ ସେଟା ମୋର ହେଇଥାନ୍ତା ଏନଲାର୍ଜ ସ୍କେଲ୍, ବୁଝିପାରିଲେ? ଦେନ୍ ଆସୁଛି ଦେଖନ୍ତୁ question number 29, where is the position of the bottom view in first angle projection? So ଯେମିତି ଆପଣମାନଙ୍କୁ ସେତେବେଳେ ଦେଖେଇଲି, above the front view, front ଭ୍ୟୁର ଉପରେ ଆପଣଙ୍କର ରହିବ ବଟମ୍ ଭ୍ୟୁର ପ୍ରୋଜେକ୍ସନ୍। ନେକ୍ସଟ ଆସୁଛି ଦେଖନ୍ତୁ question number 30, the position of right side view and front side view of an object kept in third quadrant and projection are drawn. ଆପଣମାନଙ୍କୁ ଉପରେ ଦେଖେଇଲି। So right side view is right side of the front view. ଦେଖନ୍ତୁ, ଏଠି ଆପଣ କ୍ୱେଶ୍ଚିନ୍ ପଚାରିଲା ଥାର୍ଡ କ୍ୱାଡ୍ରାଣ୍ଟରେ। ସୋ ଥାର୍ଡ କ୍ୱାଡ୍ରାଣ୍ଟରେ ଯଦି ମୋର ଅବଜେକ୍ଟ ଯଦି ରହୁଛି, ମିନ୍ସ ଆକୁ ମୁଁ କହିବି ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ। ମୁଁ ଆପଣଙ୍କୁ ଉପରେ କ'ଣ କହିଥିଲି? ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ କେସ୍ରେ ଯଦି ମୋର ରାଇଟ୍ ସାଇଡ୍ରେ ମୋର ଯୋଉ ଭ୍ୟୁ ରହୁଛି, that is your right side view, left side ଯୋଉ ମୋର ଭ୍ୟୁ ରହିଲା, that is your left side view, ହେଲା। କିନ୍ତୁ ଫାର୍ଷ୍ଟ ଆଙ୍ଗେଲ ଆପଣ ବଦଳିଯିବ, ରାଇଟ୍ ସାଇଡ୍ରେ ରହିଯିବ ଆପଣ ଲେଫ୍ଟ ସାଇଡ୍ ଭ୍ୟୁ, ଲେଫ୍ଟ ସାଇଡ୍ରେ ରହିଗଲା ଆପଣଙ୍କର ରାଇଟ୍ ସାଇଡ୍, ମାନେ ଓଲଟି ଗଲା ଖାଲି, ହେଲା। ଦେନ୍ ଆସୁଛି ଦେଖନ୍ତୁ question number 31, a cylinder's axis is perpendicular to profile plane, the top view will be dash. So ଏଠି ଆପଣଙ୍କ ଆନ୍ସର ଆସିଯାଉଛି option A, circle is your correct answer. Then ଆସୁଛି 32, a point is 5 unit away from the vertical plane and 4 unit away from the profile plane and 4 unit away from the horizontal plane in first quadrant, then the projection are drawn on paper, the distance between the front view and top view of the point is. ଦେଖନ୍ତୁ, ଏଇଟା ଖାଲି ଆପଣ ନେଇକି ଖାଲି ଗୋଟେ ଡାଇଗ୍ରାମରେ ଖାଲି ଯଦି ଆପଣ ପ୍ରେଜେଣ୍ଟ କରିବେ, ଆପଣ ଜଣା ପଡ଼ିଯିବ 8 ୟୁନିଟ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆସୁଛି question number 33, if a line AB parallel to both the horizontal plane and vertical plane, then the line AB is dash. Now option C, perpendicular to the profile plane is your correct answer. Then answer 34 number question, center lines in orthographic sketches are represented by short and long dashes line. So option B ଆପଣଙ୍କର ଏଠି ଆସୁଛି correct answer. Next ଆସିଲା ଦେଖନ୍ତୁ 35, initial work and construction line are drawing using dash pencil. ଏଟା ଆମେ କ୍ୱେଶ୍ଚିନ୍ରେ ପଡ଼ିଲେ ଜେନେରାଲି ଆପଣମାନେ ଏଚ୍ ବୋଲି ଲେଖିବେ, କାହିଁକିନା ପାଠ ବହି ଆପଣଙ୍କୁ ସେୟା କହୁଛି। କିନ୍ତୁ ଜେନେରାଲି ଆମେ ସବୁ ଜିନିଷ ଆମେ HB ରେ କରୁ, ହେଲା, ହାର୍ଡ ବ୍ଲାକ୍ ଯୋଉଟା ଆପଣ କହୁଛନ୍ତି। ବଟ୍ ଏକ୍ଜାମରେ ପଡ଼ିଲେ ଆପଣମାନେ ମାନେ ପାଠ ଆପଣଙ୍କୁ କହୁଛି ହାର୍ଡ ବାଲା ପେନସିଲରେ ମୁଁ ଏଟାକୁ ଇନିସିଆଲ କାମ ଖାଲି ମୁଁ ଷ୍ଟାର୍ଟ ଖାଲି କରିବି, ହେଲା। ଦେନ୍ ଆସୁଛି ଆମର question number 36, the internal angle of a regular hexagon is dash degree. So ଏଠି ଦେଖନ୍ତୁ, ମୁଁ ଟିକେ ଖାଲି ଆପଣଙ୍କୁ ଗୋଟେ ଫର୍ମୁଲାଟେ ଦେଉଛି। ପାଠ ମୋତେ କହିଲା n minus 2 into 180, ବୁଝିପାରିଲେ କି ନାହିଁ? ସୋ ଯଦି ମୁଁ ଟ୍ରାଙ୍ଗେଲ ଯଦି ନେଉଛି, ସପୋଜ ମୁଁ ଟ୍ରାଙ୍ଗେଲ ନେଲି, ଟ୍ରାଙ୍ଗେଲ ମୋର କେତେଟା ସାଇଡ୍ ରହୁଛି? 1, 2, 3। ସୋ ଏଠି ମୋର ହେଲା 3 minus 2 into 180। So 1 into 180 ଯେ ମୋର କେତେ ଆସୁଛି? 180 degree. So internal angle ପାଇଁ ଫର୍ମୁଲା ହେଲା ଆପଣଙ୍କର ଏଇଟା। ସୋ କ୍ୱେଶ୍ଚିନ୍ ଆପଣଙ୍କୁ ଏଠି କ'ଣ କହିଲା? ରେଗୁଲାର ହେକ୍ସାଗନ୍। ଆପଣଙ୍କର ହେକ୍ସାଗନ୍ କହିଲେ ଟିକେ ପୂର୍ବରୁ କହିଥିଲି, ହେକ୍ସାଗନ୍ରେ ଆପଣଙ୍କର 6ଟା ନମ୍ବର ଅଫ୍ ସାଇଡ୍ ରହିଲା। ସୋ ଏ ଫର୍ମୁଲାରେ ମୁଁ ଯଦି ପୁଟ୍ ଯଦି କରୁଛି 6 minus 2 into 180, so 180 into 4, 18 ଚଉ ଆସୁଛି କେତେ ଆପଣଙ୍କ? 72 ଆସିଲା। ସୋ ଏଗେନ୍ 72 ଡିଗ୍ରୀ ଆସିଲା ଆପଣଙ୍କର ଟୋଟାଲ ଇଣ୍ଟରନାଲ ଆଙ୍ଗେଲ। ଏଠି ମୋତେ କ'ଣ କହିଛି? The internal angle of a regular hexagon. ସେ ଆପଣଙ୍କୁ ଏଠି କେବଳ ପର୍ଟିକୁଲାର ଗୋଟେ ଆଙ୍ଗେଲ ବିଷୟରେ ସେ ଆପଣଙ୍କୁ ଏଠି ଡିସ୍କସ୍ କରିଛି, ବୁଝିପାରିଲେ? ଯୋଉଟାକୁ ମୁଁ କହିଲି 72 degree divided by 6, so 12 ଆସିଲା 72, so 120 degree is your correct answer. ବୁଝିପାରିଲେ କି ନାହିଁ? ସିମିଲାରଲି ଯଦି ଆପଣଙ୍କର ଅକ୍ଟାଗନ୍ ଯଦି ଥାନ୍ତା, ସେମିତି ଆପଣ ଦେଖନ୍ତୁ 8 minus 2 6 into 180 ହେଇଥାନ୍ତା। ଏଇଟା ହେଲା ଆପଣଙ୍କର ଟୋଟାଲ ଆଙ୍ଗେଲ ଅପନ୍ ଅକ୍ଟାଗନ୍ରେ ଗୋଟେ ପର୍ଟିକୁଲାର ଆଙ୍ଗେଲ ମୋତେ ଯଦି କାଲକୁଲେଟ୍ କରିବାର ଅଛି, ଇଚ୍ ଇକ୍ୱାଲ୍ ଆଙ୍ଗେଲ, ଯଦି ମୋର ରେଗୁଲାର ଅକ୍ଟାଗନ୍ ମାନେ ସେଠି ମୋର କ'ଣ ହେଲା, ସବୁ ଯାକ ଆଙ୍ଗେଲ ମୋର ସେଠି ସମାନ ଆସିବ। ସୋ 6 into 180 by 8 ବୋଲି ମୁଁ ତାକୁ ପୁଟ୍ କରିବି। ସୋ ଦେଖିବି ଯଦି 2 ଚଉ 8, 2 3 6, 4ରେ କାଟିବି, ଯାହା ବି ଆପଣ ଆନ୍ସର ହେବ ଆପଣ ତାକୁ ଚାହିଁଲେ ମୋତେ କମେଣ୍ଟରେ ବି ଆପଣ ଲେଖିପାରିବେ। ନେକ୍ସଟ ଆସୁଛି ଆପଣ question number 37, continuous thin line uses to represent. So ଏଠି ଆପଣ ଅପସନ୍ ବି ଆସୁଛି, the construction line of an object is your correct answer. Next ଆସିଲା ଆପଣ question number 38, so what is the difference between the section line and the center line? So option D କହୁଛି the two ends of the lines, ଆପଣଙ୍କର ଆସୁଛି ଏଠି correct answer. Then ଆସିଲା 39, representative factor is dash. ଯେମିତି ଆପଣମାନଙ୍କୁ ଦେଖେଇଥିଲି କ'ଣ, ଟିକେ ରହିଯାଆନ୍ତୁ, ଦେଖେଇଥିବି ଏଇଠି ଆପଣଙ୍କୁ। ଦେଖନ୍ତୁ ଏଠି ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର ଆପଣଙ୍କୁ କ'ଣ କହୁଛି, length of an object on the drawing upon actual length of the object. So ଦେଖିଦେବା ଟିକେ ଆମର ପାଠ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, ବହୁତ ସାରା ସବୁ ଦେଇଛି ABCD। ଆପଣ ଏଠି କହିଲେ the ratio of the length in drawing to the actual length, ଯୋଉଟା ଆମର ଏଠି ପାଠ କହିଲା, ବୁଝିପାରିଲେ କି ନାହିଁ? ଦେନ୍ ଦେଖନ୍ତୁ, ସୋ ଅପସନ୍ ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଲା। ଏସବୁ ଆପଣ ସବୁ ନୋଟ୍ ଡାଉନ୍ କରିକି ସବୁ ରଖନ୍ତୁ। ଦେନ୍ ଆସିଲା question number 40, what are the two parts of the vernier scale? So vernier scale ଆପଣଙ୍କୁ କହୁଛି, ଅପସନ୍ ସି କହିଲା vernier scale and secondary scale. So option C is your correct answer. So ଦେଖନ୍ତୁ ଆପଣଙ୍କର ଯେଉଁମାନେ ସବୁ ପିଲାଙ୍କର ପାଖାପାଖି 20ରୁ 30 ମାର୍କ ଆପଣଙ୍କର ପରୀକ୍ଷାରେ ପଡ଼ୁଛି, ହେଲା, 15ରୁ 20 ମାର୍କ ସରି। ସୋ ଯେଉଁମାନେ ବି ଯଦି ଆମର ଡିଗ୍ରୀ ଡିପ୍ଲୋମା ବାଲା ରହିଲେ, ଆପଣଙ୍କର ୟାଠାରୁ ଟିକିଏ ଆଡ଼ଭାନ୍ସ ଭର୍ସନର କ୍ୱେଶ୍ଚିନ୍ ଆସିପାରେ। କିନ୍ତୁ ଆପଣ ଡିପାର୍ଟମେଣ୍ଟ କହୁଛି କି ଆପଣଙ୍କର ଡିପ୍ଲୋମା ହେଲା, ଡିଗ୍ରୀ ହେଲା, ITI ହେଲା, ସମସ୍ତେ ଡିପାର୍ଟମେଣ୍ଟରେ ସମାନ ଏବଂ ସମସ୍ତଙ୍କୁ ସମାନ ସ୍କେଲ୍ ଅଫ୍ ପେରେ ଆପଣଙ୍କୁ ଦରମା ବି ସବୁ ଦିଆଯିବ। ସୋ ମୋତେ ଲାଗୁନି କି ବେଶୀ ଆପଣଙ୍କୁ ସବୁ ଡିଫିକଲ୍ଟ ଲେବୁଲର କ୍ୱେଶ୍ଚିନ୍ ଆସିବ। ସୋ ଡିସ୍କସନ୍ ଚାଲିଥିଲା, ITI ଲୋକ ପ୍ରାକ୍ଟିକାଲ ନେବେ, ଡିପ୍ଲୋମା ଡିଗ୍ରୀ ଲୋକ ଥିଓରି ନେବେ, ଯେମିତି ଆମର DGT କହୁଥିଲା। ବଟ୍ ଡିପାର୍ଟମେଣ୍ଟରେ ଯେଉଁମାନେ ରହିଲେ ଅଥରିଟି, ସେମାନେ କହିଲେ ନାହିଁ, ସବୁ ଏଠି ସମାନ। ସୋ ବେଶୀ ଆପଣ ମାନେ ବଡ଼ ନେଇକିରି ପାଠ ଏତେ ବେଶୀ ପଢ଼ନ୍ତୁନି, ବୁଝିପାରିଲେ? ସୋ ଏଠି ଆପଣଙ୍କର ଆଭରେଜ ଲେବୁଲର କ୍ୱେଶ୍ଚିନ୍ ଆପଣ ପଢ଼ନ୍ତୁ, ପୁରା ଟପ୍ ଲେବୁଲର କ୍ୱେଶ୍ଚିନ୍ ଯିଏ ବି କ୍ୱେଶ୍ଚିନ୍ ବନେଇବେ ତାଙ୍କୁ ହୁଏତ ଯଦି ଇନଫର୍ମେସନ୍ ନଥିବ, ସେମାନେ ଯଦି ଜାଣୁଥିବେ କି ଦେଖନ୍ତୁ ଏଠି ଆପଣଙ୍କ ଡିପ୍ଲୋମା ଡିଗ୍ରୀକୁ ସେମିତି କିଛି ବେଶୀ ବେନିଫିଟ୍ ଦିଆ ହେଉନି, ସୋ କ୍ୱେଶ୍ଚିନ୍ ଲେବୁଲ ଏତେ ହାର୍ଡ କରନ୍ତୁନି। So thank you so much for watching. This is B Mohan Kumar signing off. Jay Jagannath.